ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅର୍ଥାତ୍ ପିଏମ୍ଏଫ୍ବିୱାଇକୁ ନେଇ ଚାଷୀଙ୍କ ପାଇଁ ଏକ ଜରୁରୀ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଖବର ସବୁଦିନ। ଚାଷୀ ଭାଇ ଭଉଣୀଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ। ଖରିଫ ଋତୁରେ ଚାଷ କରୁଥିବା ଚାଷୀଙ୍କ ପାଇଁ ଫସଲ ବୀମା ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ବନ୍ୟା, ମରୁଡ଼ି, ଅତ୍ୟଧିକ ବର୍ଷା, ଘୂର୍ଣ୍ଣିଝଡ଼ କିମ୍ବା ଅନ୍ୟାନ୍ୟ ଅନୁମୋଦିତ ପ୍ରାକୃତିକ ବିପଦ ଯୋଗୁଁ ଫସଲ କ୍ଷତି ହେଲେ ଯୋଗ୍ୟ ଚାଷୀକୁ ବୀମା ସୁରକ୍ଷା ମିଳିପାରେ। ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପିଏମ୍ଏଫ୍ବିୱାଇ ସମ୍ପର୍କିତ ନୋଟିଫିକେସନ ଓ ନିର୍ଦ୍ଦେଶନାମା ପ୍ରକାଶ କରୁଛି। ବିଭାଗର ଅଫିସିଆଲ ୱେବସାଇଟ୍ ପିଏମ୍ଏଫ୍ବିୱାଇ ପାଇଁ ଅଲଗା ପୋର୍ଟାଲ ଲିଙ୍କ ମଧ୍ୟ ଦିଆଯାଇଛି। ଚାଷୀ ଭାଇମାନଙ୍କ ପାଇଁ ସବୁଠାରୁ ଜରୁରୀ କଥା ହେଉଛି, ନିଜ ଅଞ୍ଚଳ, ଫସଲ ଓ ଋତୁ ଅନୁସାରେ ନାମଲେଖାର ଶେଷ ତାରିଖ ଯାଞ୍ଚ କରନ୍ତୁ। ପିଏମ୍ଏଫ୍ବିୱାଇର ଅଫିସିଆଲ ପୋର୍ଟାଲରେ ଚାଷୀ ଲଗ୍ଇନ୍, ଆବେଦନ ଓ ବୀମା ସମ୍ବନ୍ଧୀୟ ସୁବିଧା ଉପଲବ୍ଧ ଅଛି। ଆବେଦନ କରିବା ସମୟରେ ନିଜର ନାମ, ମୋବାଇଲ ନମ୍ବର, ଚାଷ ସମ୍ବନ୍ଧୀୟ ତଥ୍ୟ, ଫାର୍ମର ଆଇଡି ଏବଂ ବ୍ୟାଙ୍କ ଖାତାର ତଥ୍ୟ ଠିକ୍ ଭାବରେ ଦେବା ଜରୁରୀ। ପିଏମ୍ଏଫ୍ବିୱାଇ ପୋର୍ଟାଲରେ ଫାର୍ମର ଆଇଡି ଏବଂ ବ୍ୟାଙ୍କ ବିବରଣୀ ମଧ୍ୟ ଚାହିଁଥାଏ। ତେଣୁ ଚାଷୀ ଭାଇ ଭଉଣୀମାନେ, ଆପଣଙ୍କ ଅଞ୍ଚଳରେ ଖରିଫ 2026 ପିଏମ୍ଏଫ୍ବିୱାଇ ନାମଲେଖାରେ ଶେଷ ତାରିଖ ଜାଣିବା ପାଇଁ କୃଷି ବିଭାଗ କିମ୍ବା ଅଫିସିଆଲ ପିଏମ୍ଏଫ୍ବିୱାଇ ପୋର୍ଟାଲରେ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ଏଭଳି ଚାଷୀଙ୍କ ପାଇଁ ସରକାରୀ ଯୋଜନା, ଟଙ୍କା ଅପଡେଟ୍ ଏବଂ ଓଡ଼ିଶାର ଦୈନିକ ଖବର ପାଇଁ ଖବର ସବୁଦିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।